ସେ କୁନା ଷଣ୍ଢ ଖାଇଗଲା। ମୁଁ କାଠିଆଟାକୁ ଡାକି ଆଣେ। କାଠିଆ ନା, କାଠିଆ ନା, କାଠିଆ ନା, କାଠିଆ ନା!
କଣ ହେଲା?
ଯୋଉଠି ତୋ ବାଡ଼ିରେ ଧାନ ଖାଇଗଲା।
କିଏ କହିଲା ବି?
ଏଇ କୁନା ଷଣ୍ଢ।
ଚାଲୁ ଚାଲୁ, ତ ଆଉ ଗୋଟେ ତାମସା ନଗେଇଛି। ଜଲ୍ଦି ଜଲ୍ଦି। ଏଇ ତୁ ଧାନ କଣ କରୁଛି? ବୋଧେ ଷେଣ୍ଢଟା ପଳେଇଛି କଣ? ହଉ, ଚାଲ ଚାଲ। କହିମି କୁନା, ମୋ ଷେଣ୍ଢ ରଖିଛି, କହିମି ତାମସା ହେଇଛି। ମୋ କୁନା, ମୋ ଗୋଡ଼ା ବା ମୋ ଧାନକୁ କଣ କରେ? ତଳା ପକେଇଦେନି ଖାଇଲା, କାଟିନି ଧାନ ତାକୁ ଖାଇଲା, ଦିଟା ହାଣିତିନି ଘରକୁ ବି ତାକୁ ଖାଇଲା। ମୋ ଛାଡ଼ିବିନି ତାକୁ ଆଜି, ଛାଡ଼ିବିନି। ପୁଅ ରଖିଛି ମୋ ଷେଣ୍ଢ ମୁଁ।
ମାର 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 ମାର, ଏ ବାପଡ଼ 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 ବାପଡ଼, ମାର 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 ମାର, ଏ ହେ, ମାର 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 ମାର।
କୁନା। କୁନା।
ଏ ହେ।
ହେଇ, ତୋତେ କେତେ ଡାକିଲି ଶୁଭୁନି, ପୁଣି କଣ ଧମକ ଦଉଛୁ ମତେ? ମାର ମାର ବୋଲି। ମାତେ ମାରିବୁ?
ଆରେ ଆରେ ଭାଇ।
ତ ମାରିବୁ ମତେ? ମାରିବୁ?
ଭାଇ, ଆରେ ଭାଇ, ତମକୁ କହୁନି ଭାଇ, ଦେଖ ଗେମ୍ ଭାଇ।
ମାର ମତେ। ଚିହ୍ନିନୁ ମତେ? ସରପଞ୍ଚର ଡାହାଣ ହାତ ବୋଲି ବହୁତ ଖାତିର ତୋର।
ସର ଆରେ ଭାଇ, ସବୁ ବୁଝିବା, କଣ ହେଇଛି କଣ?
ଚାରି ଚାରିଟା କଣ ହେଇଛି? କଣ ହେଇଛି କଣ? ମୋ ଘରେ ଦେଖିବୁ, ଚାଲ। ମୋ ଖଳାରେ କଣ କରିଛି ତୋ ସାଙ୍ଗ ସବୁ ଧାନକୁ? 8 ବସ୍ତା ଧାନ 4 ଦିନ ଭିତରେ ଖାଇସାରିଲେଣି। ତଳା ଖାଇଥିଲା, କମ୍ପ୍ଲେନ କରନ୍ତୁ ସରପଞ୍ଚର ଡାହାଣ ହାତ ବୋଲି ସବୁ ଗଲା। ତଳା ରହିନି, ତାକୁ ଖାଇଲା।
ଭାଇ ଶୁଣ, ମୋର ଚାରି ଚାରିଟା ଷେଣ୍ଢ ଆମରି ଗାଁରେ ଛାଡିଛି, କାଇଁ କାହାର କିଛି କମ୍ପ୍ଲେନ ଆସୁନି। ତମର ସବୁବେଳେ ମୋ ତଳା ଖାଇଗଲା, ମୋ ଧାନ ଖାଇଗଲା, ମୋ ବାଡ଼ିରେ ପଶି ଛଣ ଖାଇଗଲା, ତମର କାଇଁ ଏତେ ପ୍ରୋବ୍ଲେମ?
କହିବି ଜାଣିଛ ତ ମନ କଥା, ତୁ ଷଣ୍ଢ ଛାଡ଼ିବୁ ତ? ତୁ ଷଣ୍ଢ ଯଦି ଛାଡ଼ିବୁ ତ ଘରେ ବାନ୍ଧିକି ରଖୁନୁ। ଚାରିଟା ଷଣ୍ଢ କାହିଁ ଛାଡ଼ିବୁ? କୋଉ ଅଧିକାରରେ ଷଣ୍ଢ ଛାଡ଼ିବୁ? ଷଣ୍ଢ କାହିଁ ଛାଡ଼ିବୁ?
ଆମ ଗାଁ ଭାଇ, ଆମ ଷଣ୍ଢ ମୁଁ ଯେମିତି ଛାଡ଼ିବି।
ଷଣ୍ଢ କାହିଁ ଛାଡ଼ିଲୁ ମତେ କହ।
ଷଣ୍ଢ ଛାଡ଼ିଛି, ମୋର ଗୋଟେ ମାନସିକ ଥିଲା, ମୋ ସ୍ତ୍ରୀର ଛୁଆ ପିଲା ନଥିଲା, 7 ବର୍ଷ ଛାଡ଼ିନେ କହିଥିଲେ ଗୋଟେ ଛୁଆ ପିଲା ହବ।
ଇଏ ପଣ୍ଡା, ୟା ସ୍ତ୍ରୀର ଛୁଆ ପିଲା ହଉନଥିଲା, କୋଉ ବାବାକୁ ଦେଖା କରିଥିଲା? ବାବା କହିଛି ପୁଣି ୟାକୁ, ତୁ ଷଣ୍ଢ ମାନସିକ କଲେ ତୁ ଛୁଆ ହବ। ତ କୋଉ ବାବା କହିଥିଲା?
ମତେ ସେ ଯୋଉ ଭଣ୍ଡ ବାବା ଆମର ସେ ଯୋଉ ଧରା ପଡିଥିଲେ ୟା ପୂର୍ବରୁ।
ବୋଉ ଜଣଉଥିଲା, ପଲଙ୍କ ସେବା କରୁଥିଲା, ତୋତେ ପିଟିବି, ତାକୁ ପିଟିବି। ବାଡ଼ି ଆଣ ବେ କୁନାର, ବାଡ଼ି ଆଣ।
ଭାଇ ଶୁଣ ଟିକେ, ମୁଁ ତାଙ୍କୁ କହିଥିଲି 7 ବର୍ଷ ରଖ, ଛାଡ଼ିନେ ଆମର ଛୁଆଟା ହବ ବୋଲି।
ହଁ, ଯଦି ତୋର ଛୁଆ ନହେଲା, ଷଣ୍ଢ ତୁମ ଘରେ ବାନ୍ଧିଦେଲୁ, ନହେଲେ ସ୍ତ୍ରୀ ପାଖ ଛୁଆକୁ ଷଣ୍ଢକୁ ଛାଡ଼ିଦେଲୁ, ଛୁଆ ଦେଖିବୁ ତାମସା ଲଗେଇବୁ।
ମତେ ମାର, ମତେ ମାର। ଏଇ ଗଲା ସେ। ଭାଇ, ସରପଞ୍ଚର ବାଁ ହାତ ମୁଁ ତ ଗୁଚି କାଟିଦେବି। ଦେଖ, ମତେ ପିଟିବୁ ମତେ?
କଣ କରିବ?
ତତେ ପିଟିବି, ଏ ସରପଞ୍ଚ କରିବି, କଣ କରିବି?
ତୁ ପିଟିବି।
ହ୍ୟାଲୋ, ହଁ, ଦାଦାଙ୍କୁ ଦେବି, ଦଉଛି ଦଉଛି। ଦାଦା, ଦାଦା, କଲ୍ କି କରୁଛନ୍ତି?
ହ୍ୟାଲୋ, ହଁ, ନା, ତମର ବିଲ୍ ସେକ୍ସନଟା ହେଇଯିବ, ତମେ ଟେନସନ୍ ନିଅ ନାହିଁ। ତମର ସେପଟେ ସେ ଯେଉଁ ବାଲଚୌଧୁରୀ ପଦା ଯେଉଁ ରାସ୍ତାଟା ନାହିଁ କି, ସେଟା ଆମର କଂକ୍ରିଟ୍ କରିଦିଆଯିବ। କଂକ୍ରିଟ୍ କରିସାରିଲା ପରେ ମୁଁ ହଁ ବହୁତ ଶୀଘ୍ର ଆପଣଙ୍କର ବିଲ୍ ସେକ୍ସନ୍ କରିଦେବି। ସେଥିପାଇଁ ଆମକୁ ଟିକେ ନମ୍ବର ୱାନ୍ ଗୋଟେ ଆଉ ବନରାଜ କୁକୁଡ଼ାଟା ରଖିଥିବେ ଆପଣ। ହେଲେ ପରେ ତମର ସାଙ୍ଗେ ସାଙ୍ଗେ ଏଇ ଚୁଟକି ମାଇନେ ତମ ବିଲ୍ ସେକ୍ସନ୍ ହେଇଯିବ। ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁ।
ଦାଦା, happy new year.
Happy new year, happy new year, happy new year.
ଆଉ ଆଜି ସନ୍ଧ୍ୟାବେଳେ ଗୋଟେ ଫିଷ୍ଟ କରିଥିଲୁ, ଗୋଟେ ପାର୍ଟି ଟାଇପ୍ର, ଆଉ ଟିକେ ମାଲ ଫାଲ ଟିକେ ହବ, ଟିକେ ଆସିବେ ଟିକେ।
ହଁ, ଯିବା ଆଉ, ନୂଆ ବର୍ଷ ପାଇଁ ପିଲାମାନେ ଡାକୁଛି ଯେତେବେଳେ ଯିବା ଆଉ। କ'ଣ ତୁ ତ ଆଗରୁ ତ ମତେ ଏମିତି ଡାକୁନା, କିଛି ରହସ୍ୟମୟ ଅଛି ପୁରା, ତୁ ଡାକୁଛୁ, କ'ଣ ହେଇଛି କି? ପାର୍ଟି ଫାଟି ଦେବା ପାଇଁ ଚିନ୍ତା କରୁଛୁ, କ'ଣ ହେଇଛି ପ୍ରୋଗ୍ରାମ କ'ଣ?
ଆମ ଗାଁ ଯୋଉ କାଠିଆ ଦାସ ନୁହଁ ନା?
ହଁ।
କାଠିଆ ଦାସ।
ହଁ, ହେଇଛି ବାବୁନ ପୁଅ।
ହଁ। ସେ କ'ଣ ହେଇଛି, ତା ମୁଣ୍ଡଟା ମୁଁ ମାରିକି ଫଟେଇ ଦେଇଛି।
କାହିଁକି?
ସେ କ'ଣ ହେଇଛି କି, ଯୋଉ ଆମ ଷେଣ୍ଢଟା ନୁହଁ, ଆମ ଷେଣ୍ଢଟା ପଶି ତା ବାଡ଼ଟା ଖାଇଯାଇଥିଲା। ସେ ଆମ ଘରେ ଗାଳି ଗୁଲଜ ଭାଷା ଭଷା ସବୁ କହିଲା। ସେଠୁ ମୁଁ ରାଗିକି ବାଡ଼ରେ ତା ମୁଣ୍ଡଟା ପିଟିକି ଫଟେଇ ଦେଇଛି। ତମେ ଟିକେ ସମ୍ଭାଳି ଦବ ଆଉ।
ହଁ, ହଉ, ତୁ ଟେନସନ୍ ନେ ନା। ଆଉ ମୁଁ କାଠିଆ କତିକି ଫୋନ୍ କରୁଛି ସେଠି ହେଲା, କାଠିଆ କତିକି ଫୋନ୍ କରୁଛି, କ'ଣ ହେଇଛି ଗୋଟେ ସମାଧାନ ହବା ଆଉ ନା କ'ଣ?
ହଁ,
ହଉ, ମୁଁ ଟିକେ ଫୋନ୍ କରେ ମୋବାଇଲଟା। This is Poco. ଆଚ୍ଛା, ହ୍ୟାଲୋ, ଇଏ କାଠିଆ ବାବୁ କହୁଥିଲେ କି? ହଁ, ମୁଁ ସରପଞ୍ଚ କହୁଥିଲି।
ଆଚ୍ଛା, ତମ ନାଁରେ କ'ଣ ଏମିତି କମ୍ପ୍ଲେନ୍ ଆସିଛି, ଟିକେ ଆସିଲେ ଘର ଆଡ଼େ। ହଁ, ତମର କ'ଣ ଝଗଡ଼ା ହେଇଥିଲା? ହଉ, ଜଲ୍ଦି ଆସ।
ସାହୁକାର ଜୁଆରେ।
ହଁ। କ'ଣ ଏଠିକାର ବାବା, କ'ଣ ହେଇଛି କାଠିଆ? ଏମିତି କ'ଣ ମୁଣ୍ଡ ଫୁଣ୍ଡ ଷ୍ଟିଚ୍ ହେଇଛି, କ'ଣ ପାଇଁ ଝଗଡ଼ା ଲାଗିଲ?
ବାବୁ ଦେଖ, ଗରିବ ଲୋକଟି, ଓଳିଏ ଖାଇଲେ ଓଳିଆକୁ ଖାଇବାକୁ ପାଉନି। ତଳା ରୋଇଲି, ତାରି ଷେଣ୍ଢ ଖାଇଲା। ଧାନ କାଟିକି ବିଲରେ ପକେଇଲି, ତାରି ଷେଣ୍ଢ ଖାଇଲା। କରୋନା ଟାଇମରେ ଯୋଉ ଦି ଆଣିଥିଲି ଧାନ ଘରକୁ ଇଏ କରିବା ପାଇଁ, ତାକୁ ମଧ୍ୟ ଖାଇଦେଲା। ତାହେଲେ ମୁଁ କେମିତି ବଞ୍ଚିବି ଆପଣ କୁହନ୍ତୁ? ସେଇଟାରେ ମୁଁ ଯେମିତି କହିଲି, ମୋତେ ଭାଷା ଗୁଡ଼ାକ କହିଲା, ସରପଞ୍ଚ ହେଉଛି ମୋ ଡାହାଣ ହାତ।
ସୁଧୁ ମିଛ ଦାଦା, ସୁଧୁ ମିଛ। ମୁଁ ଭାଷା ଖରାପ କରିନାହିଁ, ମୁଁ ସୁଧୁ ପଦେ ଭାଷା ଖରାପ କରିନାହିଁ। ସେଠି ଆମର ଥିଲା, ସେ ଯିଏ ଆସି କହିଥିଲା, ଯୋଉ ସେ ଆସି ଥିଲା, ତାକୁ ପଚାରିବ। ମୁଁ ଗୋଟେ ଭାଷା ଖରାପ କରିନି।
ଆପଣ ହେଉଛନ୍ତି ଭଗବାନ ସଦୃଶ୍ୟ ଲୋକ, ଆପଣ ଯାହା ଫାଇନାଲ କରିବେ ମୁଁ ସେଇଟା ରାଜି।
ମୁଁ ଚାରି ଚାରିଟା ଷେଣ୍ଢ ଛାଡ଼ିଛି, କାହାର ଖାଉନାହାନ୍ତି, ଏକରି କେବଳ ଖାଇ।
ଦେଖନ୍ତୁ ଆଜ୍ଞା, ଷେଣ୍ଢ ଯଦି ଛାଡ଼ିବ, ଖାଲି ମୁଁ ଏତିକି କହିଛି, ଯଦି ଷେଣ୍ଢ ଛାଡ଼ିବ ତୁମ ଘରେ ଛାଡ଼।
ଦେ ଛାଡ଼।
ସିଏ କହୁଛି ମୋ ସ୍ତ୍ରୀର ଛୁଆ ପିଲା ହଉନଥିଲା, ମୋତେ କୋଉ ବାବା ଜଣେ କହିଲା ତୁ ଛାଡ଼ିନେ ଯାଇକି ଛୁଆ ପିଲା ହବ। ମୁଁ ଖାଲି ଏତିକି ସାହୁକାର କହିଲି ଯେ ତୁ ଗୋଟେ କାମ କର, ଘରେ ଷେଣ୍ଢ ଛାଡ଼ନା, ତ ସ୍ତ୍ରୀ ପାଖ ଛାଡ଼। ସେଇଟାରେ ସାହୁକାର।
ଦେଖ କୁନା, ଏମିତି ତୋର ଷେଣ୍ଢ ଏମିତି ସବୁ ଯାଇକି ଯୋଉଠି ସେଠି ଭୁସି ଦଉଛନ୍ତି ମୁଣ୍ଡ, ବହୁତ କମ୍ପ୍ଲେନ୍ ଶୁଣିଲିଣି ତ। ଦେନ୍ ଆମ ଗାଁରେ ସବୁ ଘରେ ଘରେ ରହିଛନ୍ତି, ଝଗଡ଼ା ଝାଟି କିଛି କରିବାର ନାହିଁ। ଗୋଟେ କାମ କର, ଷେଣ୍ଢକୁ ବାନ୍ଧିକି ରଖ ଘରେ, କାହିଁକିନା ମୁଁ ବହୁତ ଜାଗା ଶୁଣି ଯୋଉଠି ପାଣି ସେଠି ଭୁସି ପକଉଛନ୍ତି, ମୁହଁ ମାରି ପକଉଛନ୍ତି। ଦେ ଆମ ନିଜ ଗାଁ ଲୋକ ତ ଷେଣ୍ଢ ଆଜି କହୁଥିଲେ ବାନ୍ଧିବୁ ଘରେ, ହେଲା। ସିଏ ଯୋଉ ଖଟି, ଗୋଟେ ଗରିବ ଲୋକଟେ, ମଲା ମଜା ଲୋକଟେ, ଖଟି ଯାଇକି ଯୋଉ ବିଲରେ ଯୋଉ ଚାଷ ଯୋଉଟା କରୁଛି, ତ ଷେଣ୍ଢ ଯାଇକି ସବୁବେଳେ ଯାଇକି ତା ମୁହଁ ମାରୁଛି, ତାଙ୍କର ନଷ୍ଟ ହଉଛି ନାହିଁ। ତୋର ଭାଇ ତୁ ବି ରାଗିବୁ। ଦେ ଆମ ଭିତରେ ଗୋଟେ ସମାଧାନ କରିଦବା ନା କଣ କହୁଛି କାଠିଆ? ନା ଆଉ କଣ ନ୍ୟାୟ ନିଷ୍ପତ୍ତି କଣ ନା?
ନାଇଁ ସାହୁକାର, ଆପଣ ଯୋଉ ନିଷ୍ପତ୍ତି
ଦେ ମୁଁ ଗାଁରେ ଯେତେବେଳେ ସରପଞ୍ଚ, ମୁଁ ମୁରବୀ, ସେହେତୁ ଗାଁର ଗୋଟେ ମୁଖିଆ ମୁଁ, ସେଥିପାଇଁ ମୋ କଥା ରଖ। ତୁ ଆଜି କହୁଛୁ ଷେଣ୍ଢ ଛାଡ଼ିବୁ ନାହିଁ, ନେକ୍ସଟ ଟାଇମ୍ ମୁଁ ତୋର କୌଣସି କମ୍ପ୍ଲେନ ନ ଶୁଣିବି, ହେଲା ତ?
ଆଜ୍ଞା।
ହଉ କାଠିଆ, ତମେ ଯାଅ।
ହଉ ସାହୁକାର, ଆପଣଙ୍କ ପାଖରେ ମୋର ବିନତି।
ହଉ, କଣ ଆମେ ତମ ନିଜ ଲୋକ, ତମେ ଭୋଟ ଦେଲେ ଆମର ହେଲା, ସଞ୍ଜ ବେଳକୁ ଭୋଟ ଦେଉଛି ମତେ।
ହଉ।
ହଉ, ତମେ ଯାଅ।